ସାମ୍ବାଦିକଟିଏ ପାଖରେ ମୋବାଇଲଟା ନ ରଖିଲେ କରିବ କ'ଣ, କାମ କେମିତି କରିବ? କିନ୍ତୁ ଯେଉଁ ଭିଡ଼ିଓଟି ପରବର୍ତ୍ତୀ ପର୍ଯ୍ୟାୟରେ ଭାଇରାଲ ହେଲା, ସେଇ ଭିଡ଼ିଓରେ ସମସ୍ତ ଚିତ୍ର ଆଜ୍ଞା ଆସିଗଲା। ଆପଣଙ୍କର ବାବୁଙ୍କ କହୁଣୀ ମରା ହଉ ବା ଜୟନାରାୟଣଙ୍କର କାଲର ଧରା ହଉ ଯେଉଁ ତାରାବାହିନୀପତିଙ୍କର, ବା ଆପଣଙ୍କର ମାନ୍ୟବର ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ଅଣସଂସଦୀୟ ଭାଷା ପ୍ରୟୋଗ ହଉ, ଏ ସବୁ ଚିତ୍ର ପଦାକୁ ପଳେଇ ଆସିଲା। ନାଇଁ, ସେ ଯେଉଁ ପ୍ରଥମେ ଯେଉଁ ମୋବାଇଲ ନେବାକୁ ନେଇକରି ଯେଉଁ ନିର୍ଦ୍ଦେଶନାମା ହେଇଥିଲା, ସେଟା ନିହାତି ଭାବରେ ଦୁର୍ଭାଗ୍ୟଜନକ ଥିଲା। ବାଚସ୍ପତି ମହୋଦୟ କ'ଣ ଚିନ୍ତା କଲେ, କ'ଣ ଅନୁଧ୍ୟାନ କଲେ, ଅନୁମାନ କଲେ ଯେ ବାଚସ୍ପତିଙ୍କ କାର୍ଯ୍ୟାଳୟ ତରଫରୁ ଏଭଳି ଏକ ନିର୍ଦ୍ଦେଶନାମା ବାହାରିଲା ଯେ ସାମ୍ବାଦିକମାନେ ମୋବାଇଲ ନେବେ ନାହିଁ। ଯେତେବେଳେ ଆମେ 10ଟାରୁ 11ଟା କୋଶ୍ଚିନ୍ ଆୱାରଟାକୁ ଲାଇଭ୍ ଷ୍ଟ୍ରିମିଂ କରୁଛେ, ସାରା ଦେଶର ଲୋକ, ବିଶ୍ୱର ଲୋକ ଦେଖୁଛନ୍ତି, ସେଇ ସମୟରେ ଜଣେ ସାମ୍ବାଦିକ ସେଇଠୁ ଭିଡ଼ିଓଟେ କରିପାରିବନି କି ଫଟୋଟେ ଉଠାଇ ପାରିବନି, ଏଇଟା କ'ଣ କି କଥା? ହଁ, ଏଇଟା କ'ଣ ସେମାନଙ୍କୁ କିଏ ବତେଇଲା, ବୁଝେଇଲା, କ'ଣ କେଉଁଭଳି ଭାବରେ ପରାମର୍ଶ ଦେଲା ଆମେ ତ ଜାଣିନେ। କିନ୍ତୁ ପରବର୍ତ୍ତୀ ସମୟରେ ସାମ୍ବାଦିକମାନେ ଏଇଟାକୁ ପ୍ରତିବାଦ କଲେ। ସାମ୍ବାଦିକମାନେ ପ୍ରତିବାଦ କଲା ପରେ ଗୋଟେ ସାମ୍ବାଦିକ ମୋବାଇଲଟେ ନ ନେଲେ, ସାମ୍ବାଦିକ ଆଜିକାଲି ଡିଜିଟାଲ ଏଜ୍ରେ ସାମ୍ବାଦିକଟିଏ ପାଖରେ ମୋବାଇଲଟା ନ ରଖିଲେ କରିବ କ'ଣ, କାମ କେମିତି କରିବ, କମ୍ୟୁନିକେସନ୍ କେମିତି କରିବ ତା ଅଫିସ୍ ସହିତ, ତାର ଇଏ ସହିତ, ବିଭିନ୍ନ ସୂତ୍ରରୁ। ହଁ, ଆପଣମାନେ ତ ହୋ ହଲ୍ଲା କରିଦେଇକିରି ଗୃହ ବନ୍ଦ କରିଦେଉଛନ୍ତି। ଆପଣଙ୍କ ମନ ଇଚ୍ଛା ଆପଣମାନେ ମୋବାଇଲ ଜିନିଷ ହେଉଛି କଥା କ'ଣ, ମୋବାଇଲଟା ଗୋଟେ ଅପରିହାର୍ଯ୍ୟ ଆଜିକାଲି, ଆପଣ ସେଇଟାକୁ ବାରଣ କରିଦେବେ। ଯାହା ହଉ, ଧନ୍ୟବାଦ ଦେବା ସାମ୍ବାଦିକମାନଙ୍କୁ, ସେମାନେ ଆନ୍ଦୋଳନ କଲେ। ଆନ୍ଦୋଳନ କଲା ପରେ ଗୋଟେ ମଧ୍ୟମ ପନ୍ଥା କାଢ଼ିଛନ୍ତି। ହଁ, ଇଏ ନେବେ, ମୋବାଇଲ ନେବେ, କିନ୍ତୁ ଫଟୋ ଉଠେଇ ପାରିବେନି କି ଭିଡ଼ିଓ ଉଠେଇ ପାରିବେନି। ଏଇ ସର୍ତ୍ତରେ ସାମ୍ବାଦିକମାନେ ମଧ୍ୟ ରାଜି ହେଇଛନ୍ତି। ହଁ, କିନ୍ତୁ ସେ ଯେଉଁ ପୂର୍ବର ନିଷ୍ପତ୍ତି ହେଇଥିଲା, ନିହାତି ଭାବରେ ବାଚସ୍ପତିଙ୍କୁ ତ ଏଇଟା କେହି ଜଣେ ପରାମର୍ଶ ଦେଇଥିବେ। ତେଣୁ ଯିଏ ସେ ପରାମର୍ଶ ଦେଇଥିଲେ, ସେଇଟା ଦୁର୍ଭାଗ୍ୟଜନକ ପରାମର୍ଶ ଥିଲା। ବାଚସ୍ପତି ଯାହା ହଉ ଶେଷ ପର୍ଯ୍ୟାୟରେ ଆଲୋଚନା କରିକି ସେଟାକୁ ଗୋଟେ ପୁରା ସ୍ୱାଧୀନତା ନ ମିଳିଲେ ମଧ୍ୟ ମୋବାଇଲ ବ୍ୟବହାର କରିବାର, କେବଳ କଲ୍ ପାଇଁ ସାଇଲେଣ୍ଟ ମୋଡ଼ରେ ବ୍ୟବହାର କରିବାକୁ ଅନୁମତି ଦେଇଛନ୍ତି।
ଆଜ୍ଞା, ସାମ୍ବାଦିକମାନଙ୍କ ସ୍ୱରକୁ ଚପେଇବାକୁ ଗୋଟେ ଉଦ୍ୟମ ହେଉଥିଲା, କାରଣ ଯୋଉ ଭିଡ଼ିଓ ଭାଇରାଲ ହେଇଥିଲା, ଯାହାକୁ ନେଇ ସନ୍ଦେହ କରାଯାଉଥିଲା, ଏଟା ପୁରା କ୍ଲିୟରଲି I&PR ର ଭିଡ଼ିଓ ଥିଲା। ତ ସେଥିରେ ପୁରା ମେନସନ୍ ବି ତଳେ ହେଇଛି, I&PR ର ଲୋଗୋ ବି ଅଛି, ଟ୍ୟାଗ ବି ଅଛି। କିନ୍ତୁ ସାମ୍ବାଦିକମାନଙ୍କୁ ସନ୍ଦେହ କରି ମିଛରେ ଏଭଳି ଗୋଟେ ଅଭିଯୋଗ ଆଣିବା ଏଇଟା।
ଶୁଣନ୍ତୁ, ଯେଉଁ ଆଙ୍ଗେଲରୁ ଭିଡ଼ିଓଟା ଯାଇଛି, ହାଇଟ୍ରୁ ଉଚ୍ଚରୁ ଯାଇଛି। ହଁ, ତେଣୁ ସେମାନଙ୍କର ବୋଧ ହୃଦବୋଧ ହେଲା ଯେ ଏଇଟା କୌଣସି ସାମ୍ବାଦିକ ଭାଇରାଲ କରିଥିବେ। ସେମାନେ ଆଉ ତାକୁ ତର୍ଜମା କରିନାହାନ୍ତି, ତଦନ୍ତ କରିନାହାନ୍ତି। ହଁ, ସେମାନେ ସେଇଟାକୁ ଭାବିଛନ୍ତି କୌଣସି ସାମ୍ବାଦିକ। ଯେଉଁ ଆକ୍ଚୁଆଲି କ'ଣ ହେଲା, ପ୍ରଥମ ଭିଡ଼ିଓରେ ତାରାବାହିନୀପତି ଇଏ ମାରି, ମାନେ ତାରାବାହିନୀପତି ଦୋଷୀ ଭଳିଆ ଲାଗୁଥିଲେ। କିନ୍ତୁ ଯେଉଁ ଭିଡ଼ିଓଟି ପରବର୍ତ୍ତୀ ପର୍ଯ୍ୟାୟରେ ଭାଇରାଲ ହେଲା, ସେଇ ଭିଡ଼ିଓରେ ସମସ୍ତ ଚିତ୍ର ଆଜ୍ଞା ଆସିଗଲା। ଆପଣଙ୍କର ବାବୁଙ୍କ କହୁଣୀ ମରା ହଉ ବା ଜୟନାରାୟଣଙ୍କର କାଲର ଧରା ହଉ ଯେଉଁ ତାରାବାହିନୀପତିଙ୍କର, ବା ଆପଣଙ୍କର ମାନ୍ୟବର ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ଅଣସଂସଦୀୟ ଭାଷା ପ୍ରୟୋଗ ହଉ, ଏ ସବୁ ଚିତ୍ର ପଦାକୁ ପଳେଇ ଆସିଲା। ତେଣୁ ହୁଏତ ତାର ଇଏ ରିପରକେସନ୍ ହେଇଥାଇପାରେ, ମୁଁ ତ ଜାଣିନି ସେଇ କାରଣ ପାଇଁ ହେଇଥିବ କି କ'ଣ ବୋଲିକିରି। ହୁଏତ ତାର ପ୍ରଭାବରେ ଏଭଳି ଏକ ଭିଡ଼ିଓ ବାହାରକୁ ନଯାଉ। କିନ୍ତୁ ଆରେ, ଭିଡ଼ିଓଟା କିଏ ଭାଇରାଲ କରିଥିଲା ସେଇଟାକୁ ଆଗ ତଦନ୍ତ କରାଯାଉ, କିଏ କରିଥିଲା। ଆପଣ ସାମ୍ବାଦିକମାନଙ୍କୁ ବାରଣ କରିଦେଉଛନ୍ତି, କେଉଁ ସୋର୍ସରୁ, କେଉଁ ଉତ୍ସରୁ ଭିଡ଼ିଓଟା ଭାଇରାଲ ହେଇଛି ଆପଣ ତାକୁ ତଦନ୍ତ କରିଥାନ୍ତେ, ସେମାନଙ୍କୁ ବାରଣ କରିଥାନ୍ତେ। କୌଣସି ସାମ୍ବାଦିକ ଆଜ୍ଞା ଏତେ ଅଭଦ୍ର ନୁହଁ କି ଏତେ ଅବିବେକୀ ନୁହନ୍ତି। ସେମାନେ କେବେ ଚାହାନ୍ତିନି ଯେ ଏସବୁ ଜିନିଷ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉ ବାହାରେ।
ବିଧାନସଭା ଭିତରେ ପରିସ୍ଥିତି ହେବା ଦରକାର।
ବିଧାନସଭା ଭିତରେ ତ ଯାହା ଘଟିଲା ଦୁର୍ଭାଗ୍ୟଜନକ କଥା, ଯାହା ଘଟୁଛି ଦୁର୍ଭାଗ୍ୟଜନକ। ଆମେ ଆମର ଯେଉଁ ଗଣତନ୍ତ୍ରର ମନ୍ଦିର ବୋଲି କୁହାଯାଉଛି ବିଧାନସଭା, ସେ ବିଧାନସଭାର ପବିତ୍ରତାକୁ ସେମାନେ ନଷ୍ଟ କରିଦେଇଛନ୍ତି ଏଭଳି କାର୍ଯ୍ୟକ୍ରମ। ସବୁ ଦଳର ସଦସ୍ୟ ଆଜ୍ଞା, ମୁଁ କାହାକୁ ଗୋଟିଏ ଦୋଷ ଦେଉନାହିଁ। ବାଚସ୍ପତି ମହୋଦୟ ମଧ୍ୟ ଏ ସମସ୍ତ ଦିଗକୁ ସଂଜ୍ଞାନ ନେଇକରି ନିରପେକ୍ଷତାର ସହିତ ବିଚାର କରିବାର ଆବଶ୍ୟକତା ରହିଛି, ଥିଲା। ହଁ, ଆପଣ ଦେଖିବେ, ଆପଣ କୌଣସି ବିଚାରପତିଙ୍କର ଅଦାଲତଙ୍କ ନିର୍ଦ୍ଦେଶକୁ ଆପଣଙ୍କର ସୁପ୍ରିମକୋର୍ଟ ଗୋଟେ ଜଜମେଣ୍ଟ ଦେବେ, ଜଜ୍ ଜଜମେଣ୍ଟ ଦେବେ, ସେ ବିଚାରପତି ହୁଅନ୍ତୁ ବା ବାଚସ୍ପତି ହୁଅନ୍ତୁ, ତାଙ୍କ ନିର୍ଦ୍ଦେଶକୁ ତ ଆମେ ପ୍ରଶ୍ନ କରିପାରିବା ନାହିଁ। କିନ୍ତୁ ଆଶା ରଖିବା, ଅପେକ୍ଷା ରଖିବା।
ଯେ ବିଚାରପତିମାନେ ଓ ବାଚସ୍ପତି ଯେଉଁମାନେ ଅଧ୍ୟକ୍ଷ ଆସନରେ ବସୁଛନ୍ତି, ସେମାନେ ନିରପେକ୍ଷତା ଅବଲମ୍ବନ କରନ୍ତୁ। ସାରା ଭାରତବାସୀ, ଦେଶବାସୀ, ରାଜ୍ୟବାସୀ ତାଙ୍କୁ ଚାହିଁଛନ୍ତି।